ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁକ୍ରବାର ଆଭାସୀ ମାଧ୍ୟମରେ ରାଜ୍ୟର 14ଟି ଥାନାର ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣା ସ୍ଥିତ ଟାଉନ୍ ଥାନାର ନବନିର୍ମିତ କୋଠା ମଧ୍ୟ ଉଦ୍‌ଘାଟିତ ହୋଇଛି। ପୂର୍ବରୁ ସହରର ଗାନ୍ଧୀ ଛକ ନିକଟରେ ଟାଉନ୍ ଥାନା କାର୍ଯ୍ୟକାରୀ ହେଉଥିଲା। ନୂତନ ଟାଉନ୍ ଥାନା କୋଠା ମାଣିକେଶ୍ୱରୀ ମନ୍ଦିର ନିକଟରେ ନିର୍ମାଣ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେଓ, ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୁଆନ, ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ନୂତନ ଥାନା କୋଠାରେ ଆବଶ୍ୟକୀୟ ସମସ୍ତ ସୁବିଧା ରହିଛି।
ସବୁକେ ନମସ୍କାର। ଆଜି ଟାଉନ୍ ଥାନା ଖୁଲିଛି, ସେଟା ଲାଗି ମୋହନ ମାଝୀ ଆଜ୍ଞା କେ କୋଟି କୋଟି ଧନ୍ୟବାଦ ଜଣାଇବି। ଯେନ୍ଟା ଆଗରୁ ଗାନ୍ଧୀନଗରରେ ଛୋଟ ଜଗା ଥିଲା, ଆଜି ଖୁବ ବଡ଼ ଆକାରରେ ଭଲରେ କରାହେଇଛି। ସେଠି ସବୁ ସୁବିଧା ଅଛି, CCTV କ୍ୟାମେରାଠୁ ନେଇକେ ସବୁ ସୁବିଧା ଅଛି। 13ଟା ନୂଆ ରୁମ୍ ବି ଅଛି, ଯେତିକି ଆମରଟା ପୁଲିସ କର୍ମୀ ଅଛନ୍ ତାଙ୍କେ ସୁବିଧା ହେବା। पर ମୁଇଁ ସବୁ ଲୋକେ ଗୋଟେ ପ୍ରାର୍ଥନା କରବି, ଏଠି ବେଶୀ ଲୋକ ନାଇଁ ଆସନ୍, ସବୁ ସୁଖ ଶାନ୍ତିରେ ଚାଲୁ। ଆମମାନେ ପ୍ରଶାସନ ସାଙ୍ଗେ ମିଶିକେ, ପୁଲିସ ଡିପାର୍ଟମେଣ୍ଟ ସାଙ୍ଗେ ମିଶିକେ ସବୁ ଲୋକ ଭଲରେ ରହୁ କି ଆମମାନେ ରାତିକେ ଭଲରେ ଶୋଇପାରୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭର୍ଚୁଆଲ ମୋଡରେ ନୂଆ ଥାନା ଇନାଗୁରେଟ୍ କରିଛନ୍ତି और ତ খুবই ভালো ଫେସିଲିଟିସ୍ ଅଛି और ସମସ୍ତ ଆଇଓ ପାଇଁ ପ୍ରପର ୱାର୍କ ସ୍ପେସ୍ ଅଛି और ମେଲ୍ और ଫିମେଲ୍ নিয়ে আলাদা আলাদা ବ୍ୟାରେକ୍ ଅଛି और ଭଲ ରେକର୍ଡ ରୁମ୍ ଅଛି और ମାଲଖାନା ଅଛି और ସ୍ପେଶାଲି ଶିଶୁ और ମହିଳା ପାଇଁ ସେପାରେଟ୍ ଶିଶୁ ମହିଳା ଡେସ୍କ ଅଛି और খুবই ଭଲ ଫେସିଲିଟିସ୍ ଅଛି ପୋଲିସ ପାଇଁ।
ସହରର ଆଇନ ଶୃଙ୍ଖଳା ପାଇଁ ଏଇ ଥାନା କେତେ ସହଯୋଗ ହେବ?
ଡେଫିନେଟଲି ସହଯୋଗ হবে और ପୁଲିସ ଯଦି if they work in better environment, definitely they will be helpful for the public also. It will be helpful for the public also.
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।